ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶିଷ୍ୟର ସମ୍ପର୍କ ଚିରସ୍ମରଣୀୟ। ଗୁରୁ ସଦାସର୍ବଦା ପୂଜ୍ୟ। କୁହାଯାଏ, ଦୁନିଆର ସବୁଠୁ ବଡ଼ ଚାକିରି ହେଉଛି ଶିକ୍ଷକତା। ଜଣେ ଶିକ୍ଷକ ହିଁ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବାର ବାଟ ଦେଖାଇଥାନ୍ତି। ଅଜ୍ଞାନ ରୂପିକ ତିମିରକୁ ଜ୍ଞାନର ଆଲୋକରେ ସଜାଇ ଦିଅନ୍ତି। ଛାତ୍ରଛାତ୍ରୀଙ୍କ ସୁଖରେ ହସନ୍ତି, ଆଉ ତାଙ୍କ ଦୁଃଖରେ ଶିକ୍ଷକତା କରୁଥିବା ମଣିଷଟିର ଆତ୍ମା କାନ୍ଦି ଉଠେ। ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରି ଗଢ଼ି ତୋଳିବାକୁ ନିଜର ସବୁକିଛି ଉତ୍ସର୍ଗ କରିଦେଇଥାନ୍ତି ଶିକ୍ଷକମାନେ। ଗୁରୁ ଶିଷ୍ୟର ସମ୍ପର୍କ ଯେ କେତେ ନିବିଡ଼, ତାହା ଏହି ଦୃଶ୍ୟରୁ ଆପଣମାନେ ଠିକ୍ ଭାବେ ବୁଝିପାରୁଥିବେ। ଆଜିର ବ୍ୟସ୍ତବହୁଳ ଜୀବନରେ ଯେଉଁଠି ପିତା ପୁତ୍ରକୁ, ମା ଝିଅକୁ, ସ୍ୱାମୀ ସ୍ତ୍ରୀକୁ ସମୟ ଦେଇପାରୁନି, ସେହି ସମୟରେ ଜଣେ 80 ବର୍ଷର ଶିକ୍ଷକ 60 କିଲୋମିଟର ଦୌଡ଼ି ଆସିଛନ୍ତି ନିଜ ଛାତ୍ରର ଅସୁସ୍ଥ ଖବର ଶୁଣି। ଆଉ ଏହି ବୃଦ୍ଧ ଶିକ୍ଷକ ଜଣକ ଛାତ୍ରଙ୍କୁ କୁଣ୍ଢାଇ ଭୋ ଭୋ କାନ୍ଦି ପକାଉଛନ୍ତି। ଏହି ଦୃଶ୍ୟ ପ୍ରମାଣ କରିଦେଇଛି ଶିକ୍ଷକ ଓ ଛାତ୍ରଙ୍କ ନିବିଡ଼ତା। ଏପରି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ କଳାବାଡ଼ିଆ ପଞ୍ଚାୟତ କେନ୍ଦୁଡିହା ଗ୍ରାମରେ। 1968ରୁ 1973 5 ବର୍ଷ ପର୍ଯ୍ୟନ୍ତ ବେତନଟୀର ଶିକ୍ଷକ ଭାସ୍କର ଦ୍ୱିବେଦୀ ଜଗନ୍ନାଥ ଖୁଣ୍ଟା ହାଇସ୍କୁଲରେ ଓଡ଼ିଆ ଓ ଇଂରାଜୀ ବିଷୟରେ ଶିକ୍ଷାଦାନ କରୁଥିଲେ। ଅଷ୍ଟମରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକମାନଙ୍କର ଅତି ପ୍ରିୟ ଥିଲେ। ଆଉ ଏହାକୁ 50 ବର୍ଷ ବିତିଗଲାଣି। ଯେଉଁମାନେ ତାଙ୍କର ଛାତ୍ର ଥିଲେ, ସେମାନେ ଏବେ ଶିକ୍ଷକ, କୋର୍ଟରେ ହେଡ୍ କ୍ଲର୍କ, ବିଇଓ ସହିତ ବହୁ ଉଚ୍ଚ ପଦବୀରେ ରହି ଅବସର ବି ନେଲେଣି। ହେଲେ ଏପରି ସମୟରେ ଏହି ଶିକ୍ଷକଙ୍କର ଜଣେ ଛାତ୍ର ଶୁଭାକର ସିଂ ବାରିପଦା କୋର୍ଟର ହେଡ୍ କ୍ଲର୍କ ପଦବୀରୁ ଅବସର ନେବା ପରେ ପକ୍ଷାଘାତରେ ଗୋଡ଼ ହାତ କାର୍ଯ୍ୟ କରୁନି। ଆଉ ଏହି ଖବର ଶୁଣି 60 କିଲୋମିଟର ଦୂର ବେତନଟୀରୁ ଶିକ୍ଷକ ଭାସ୍କର ଦ୍ୱିବେଦୀ ଧାଇଁ ଆସିଛନ୍ତି। ଆଉ ଛାତ୍ରଙ୍କୁ ଏପରି ଅବସ୍ଥାରେ ଦେଖି କୁଣ୍ଢାଇ ପକାଇ କାନ୍ଦୁଛନ୍ତି। ଛାତ୍ର ମଧ୍ୟ ନିଜ ପାଖରେ ନିଜ ପ୍ରିୟ ସାର୍ଙ୍କୁ ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଉ ଉଭୟେ ନିଜର ଦୁଃଖ ସୁଖ ବଖାଣିଛନ୍ତି। କେବଳ ଶୁଭାକର କାହିଁକି, ସେହି ଗ୍ରାମର ଆଉ ଜଣେ ଛାତ୍ର ଈଶ୍ୱର ବେହେରାଙ୍କୁ ମଧ୍ୟ ଭେଟିଛନ୍ତି ଶିକ୍ଷକ ଦ୍ୱିବେଦୀ ସାର୍। ଆଉ ଅବସରପ୍ରାପ୍ତ ଶିକ୍ଷକ ଈଶ୍ୱର ବେହେରା ନିଜ ପାଖରେ ନିଜ ସାର୍ଙ୍କୁ ପାଇ ଭୂମିଷ୍ଠ ପ୍ରଣାମ କରିଥିଲେ। ଏପରି ଭାବବିହ୍ୱଳ ବିରଳ ଦୃଶ୍ୟ ଯିଏ ଦେଖୁଛି, ସିଏ କେବଳ ଗୋଟିଏ କଥା ହିଁ କହୁଛି, ଗୁରୁ ଶିଷ୍ୟଙ୍କ ସମ୍ପର୍କ କିଛି ଏଭଳି ହେବା ଉଚିତ। ଆଜିର ସମାଜରେ ଏପରି ଦୃଶ୍ୟ ବା କେଉଁଠି ଦେଖିବାକୁ ମିଳୁଛି? ଆଉ ଏନେଇ କ'ଣ କହୁଛନ୍ତି ଦ୍ୱିବେଦୀ ସାର୍, ଶୁଣି ନିଅନ୍ତୁ।
ଶିକ୍ଷକ ହେବାର ଗୋଟେ ସ୍ୱପ୍ନ ମୋର ଥିଲା। ସେଇ ସ୍ୱପ୍ନ ସେଇଠି ପୂରଣ କରିବାର କାର୍ଯ୍ୟ ସେଇ ଜାଗାରୁ ହିଁ ଆରମ୍ଭ ହୋଇଥିଲା। ଜଗନ୍ନାଥ ଖୁଣ୍ଟା ପ୍ରକୃତରେ ମୋ ଶିକ୍ଷକ ଜୀବନର ଏକ ତାଲିମ କେନ୍ଦ୍ର ଥିଲା, ତାଲିମ ଅଞ୍ଚଳ ଥିଲା। ସେଇଠୁ ଶିକ୍ଷକ ହେବାର ଏବଂ ତାଲିମ ପ୍ରାପ୍ତ ହେବାର, ଶିକ୍ଷକ ଛାତ୍ର ଭିତରେ ଯେତେ ପ୍ରକାର ସମ୍ପର୍କ, ସେଗୁଡ଼ା ସବୁ ଶିଖିଥିଲି ମୁଁ ଜଗନ୍ନାଥ ଖୁଣ୍ଟା ଅଞ୍ଚଳରୁ। ଏବଂ ସେଇ ଦିନରୁ ଶିକ୍ଷକ ହେବାର ଗର୍ବ ମୋର ଆସିଥିଲା, ଗୌରବ ପାଇବା ଲାଗି ଚେଷ୍ଟିତ ଥିଲି। ଆଜି ସେଇମାନଙ୍କର ଦୁଃଖ ସୁଖରେ ମୋ ପ୍ରାଣ କାନ୍ଦି ଉଠୁଛି। ମୁଁ ଯାଇଥିଲି ଜଗନ୍ନାଥ ଖୁଣ୍ଟା, ମୁଁ ଶୁଣିଲି ଅନେକ ଛାତ୍ର ବିଭିନ୍ନ, କିଏ ରୋଗୀ, କିଏ ମାନସିକ ଅଶାନ୍ତିରେ ଅଛି। ସମସ୍ତେ ବହୁତ ପିଲା ମୋତେ ଅପେକ୍ଷା କରିଥିଲେ ମୋ ଘରକୁ ଆଶ୍ୱାସନା ପାଇବା ଲାଗି। ମୁଁ ଯାଇଥିଲି କେତେଟା ଜାଗାକୁ ଏବଂ ସେଇଗୁଡ଼ା ମୋତେ ବ୍ୟଥିତ କରିଥିଲା ସବୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।